ହ୍ୟାଲୋ ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 26 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କା ଆସିନଥିଲେ ଟେନସନ ନାହିଁ। ବ୍ୟାଙ୍କ ମିତ୍ର ଆସି ସଜାଡ଼ିବେ ଖାତା, ଲିଙ୍କ କରିବେ ଆଧାର କାର୍ଡ, ମିଳିବ ସୁଭଦ୍ରା ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। ସେପଟେ ମହିଳାଙ୍କ ଟଙ୍କା ପାଇବାରେ ଯେଉଁଠି ସମସ୍ୟା ରହିଛି, ତାର ସମାଧାନ କରିବା ପାଇଁ ବ୍ୟାଙ୍କ ମିତ୍ରକୁ ନିଯୁକ୍ତି କରାଯିବ। ଏହି ବ୍ୟାଙ୍କ ମିତ୍ର ତାଲିକା ମୁତାବକ ସମ୍ପୃକ୍ତ ମହିଳାଙ୍କ ନିକଟରେ ପହଞ୍ଚି ସମସ୍ୟା ଦୂର କରିବେ, ଯାହାଦ୍ୱାରା ଆଗାମୀ ଦିନରେ ଯେଉଁମାନଙ୍କୁ ଟଙ୍କା ମିଳିନି, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନିର୍ବାଚନରେ ଜିତିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେଲେ ବଡ଼ ଝଟକା। ସିଏନଜି ଦାମ 2 ଟଙ୍କା ବଢ଼ିଲା। ସେପଟେ ସିଏନଜି ଦର ଦେଶର ବିଭିନ୍ନ ରାଜ୍ୟରେ 2 ଟଙ୍କା ବୃଦ୍ଧି ପାଇ କେଜି ପିଛା 77 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ଆଜିଠୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବ। ବିଧାନସଭାର ସୁରକ୍ଷା ପାଇଁ ନିୟୋଜିତ ହେବେ 24 ପ୍ଲାଟୁନ୍ ପୋଲିସ ଫୋର୍ସ। ତାହା ସହିତ ବିଧାନସଭା ସମୟରେ ଗାନ୍ଧୀ ମାର୍ଗକୁ ସିସିଟିଭି ନଜରରେ ରଖାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଆସିବେ ବ୍ରିଟେନ ରାଜା ଚାର୍ଲସ ତୃତୀୟ ଏବଂ ରାଣୀ କାମିଲା। ଭାରତ ଆସି ନରେନ୍ଦ୍ର ମୋଦିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶସ୍ତା ହୋଇଗଲା ଖାଇବା ତେଲ ଦାମ। ଲୋକଙ୍କୁ ଖୁସି ଖବର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ସୋୟାବିନ ତେଲର ମୂଲ୍ୟ ଟନ ପିଛା 1240 ଡଲାରରୁ ହ୍ରାସ ପାଇ 1160 ଡଲାରରେ ପହଞ୍ଚିଛି। ଯାହାଦ୍ୱାରା ଏବେ ଭାରତର ବିଭିନ୍ନ ରାଜ୍ୟରେ ଖାଇବା ତେଲ ଦର 20ରୁ 30 ଟଙ୍କା ଶସ୍ତା ହୋଇଥିବାର ଖବର ମିଳିଛି। ଖବର, ସଂସଦର ଶୀତ ଅଧିବେଶନ ଆରମ୍ଭରୁ ବି ହଙ୍ଗାମା ହେଲା। ଗୃହରେ ଆଦାନୀ ଝଡ଼। ଆଦାନୀକୁ ଗିରଫ କରିବା ପାଇଁ ସବୁ ବିରୋଧୀ ଦାବି କଲେ, ଯାହାଦ୍ୱାରା ଉଭୟ ଗୃହକୁ ଆଜି ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ଡିସେମ୍ବର ପ୍ରଥମ ସପ୍ତାହରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଭାରତ ଗସ୍ତରେ ଆସିବେ। ଭାରତ ଆସି ନରେନ୍ଦ୍ର ମୋଦିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର କରିବେ ବୋଲି ଖବର ମିଳିଛି। ଖବର, ଭାରତ ସମ୍ବିଧାନରୁ ହଟିବ ନାହିଁ ଧର୍ମ ନିରପେକ୍ଷ ଓ ସମାଜବାଦୀ ଶବ୍ଦ। ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଅର୍ଥାତ୍ ପୂର୍ବ ଭଳି ଭାରତ ସମ୍ବିଧାନରେ ଧର୍ମ ନିରପେକ୍ଷ ରହିବ ବୋଲି ସୁପ୍ରିମକୋର୍ଟ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯେଉଁମାନଙ୍କୁ ଜନତା 80 ଥର ପ୍ରତ୍ୟାଖ୍ୟାନ କରିଛନ୍ତି, ସେମାନେ ହିଁ ସଂସଦ କାମରେ ବାଧା ସୃଷ୍ଟି କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି କହିଛନ୍ତି। ବିରୋଧୀ ଦଳମାନେ ଏବେ ସଂସଦ ଗୃହ ଚାଲୁ କରିଦେଉନାହାନ୍ତି, ତେଣୁ ମୋଦି ଏଭଳି ଟାର୍ଗେଟ କରି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ଶରଣକୁ ଆସିବ ନେପାଳ। କାରଣ ପାକିସ୍ତାନ ପରେ ନେପାଳର କାଙ୍ଗାଳ ଅବସ୍ଥା। ମହଙ୍ଗା ପଡ଼ିଲା ଚୀନ ସହିତ ବନ୍ଧୁତା। ଚୀନ ଠାରୁ ଆଣିଥିବା ଋଣ ଟଙ୍କା ଶୁଝିବା ପାଇଁ ନେପାଳ ପାଖରେ ଏବେ ଟଙ୍କା ନାହିଁ, ଯାହାଦ୍ୱାରା ନେପାଳ ଏବେ ଭାରତ ଶରଣରେ ପଶିବ ବୋଲି ଖବର ମିଳିଛି। ଖବର, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ବଡ଼ ଘୋଷଣା। ୟୁକ୍ରେନ ବିରୋଧ ଲଢ଼େଇରେ ଓହ୍ଲାଇଥିବା ସୈନିକମାନଙ୍କର ଋଣ ଟଙ୍କା ଛାଡ଼ କରିଛନ୍ତି। ଅର୍ଥାତ୍ ରୁଷ ସରକାର ଏବେ ସେନାବାହିନୀର ଋଣ ଟଙ୍କା ଛାଡ଼ କରିଥିବାର ଖବର ମିଳିଛି। ଓଡ଼ିଶା ଚାଷୀଙ୍କ ପାଇଁ ଖୁସି ଖବର। ବାତ୍ୟା ଦାନାର କ୍ଷୟକ୍ଷତି ଆକଳନ କରୁଛନ୍ତି କେନ୍ଦ୍ରୀୟ ଟିମ୍। ଶୀଘ୍ର ମିଳିବ ବାତ୍ୟା ଟଙ୍କା। ସେପଟେ କେନ୍ଦ୍ରାପଡ଼ାରେ କ୍ଷୟକ୍ଷତି ଆକଳନ କରୁଛନ୍ତି କେନ୍ଦ୍ରୀୟ ଟିମ୍। ଏହାଦ୍ୱାରା ଆସନ୍ତା ସପ୍ତାହରେ ଯେଉଁ ଚାଷୀ ଭାଇଙ୍କର ବାତ୍ୟାରେ ଫସଲ ନଷ୍ଟ ହୋଇଛି, ସେମାନଙ୍କୁ ଟଙ୍କା ମିଳିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଗସ୍ତ ବାତିଲ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ କେନ୍ଦୁଝର ଜିଲ୍ଲାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନିରଞ୍ଜନ ଶତପଥୀଙ୍କ ଦେହାନ୍ତ କାରଣରୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ ବାତିଲ କରିଥିବାର ଖବର ମିଳିଛି। ଖବର, ମା ବିରଜାଙ୍କ ପୀଠର ହେବ ଉନ୍ନତିକରଣ। ଯାଜପୁରର ମା ବିରଜାଙ୍କ ପୀଠର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଠିକ୍ ସମୟରେ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଚେନ୍ନାଇ ଟିମକୁ ଫେରିଲେ ଇଂଲଣ୍ଡର ସାମ୍ କରନ। ମୁମ୍ବାଇକୁ ଗଲେ ଦୀପକ ଚହର। ସେପଟେ କୋହଲିଙ୍କ ଟିମରେ ଖେଳିବେ ଭୁବନେଶ୍ୱର କୁମାର। ପରବର୍ତ୍ତୀ ଖବର, ଆସନ୍ତା 29 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ହେବାକୁ ଥିବା ଡିଜିପି ଓ ଆଇଜି ସମ୍ମିଳନୀରେ ଯୋଗଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ଭାରତୀୟ ବାୟୁସେନାରେ ଚାକିରି ପାଇଁ ଆସିଲା ନିଯୁକ୍ତି ସୁଯୋଗ। ତୁରନ୍ତ କରନ୍ତୁ ଆବେଦନ। କାରଣ ଫ୍ଲାଇଂରେ ଟେକ୍ନିକାଲ ଏବଂ ନନ୍ ଟେକ୍ନିକାଲ ଶାଖାରେ 336 ପଦ ପୂରଣ କରାଯିବ। ସେଥିପାଇଁ ପଞ୍ଜୀକରଣ ପ୍ରକ୍ରିୟା ଡିସେମ୍ବର 2 ତାରିଖରୁ ଆରମ୍ଭ ହେବ। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଖବର, ଗୋଟିଏ ପରେ ଗୋଟିଏ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା। ଏବେ ଡିସେମ୍ବର 2 ତାରିଖରୁ ବଲାଙ୍ଗୀର ଜିଲ୍ଲାରେ ଧାନ କିଣା ଆରମ୍ଭ ହେବ। କାରଣ ଜିଲ୍ଲାର ପାଖାପାଖି 60% ଧାନ ଅମଳ ହୋଇସାରିଥିବା ବେଳେ 30%ରୁ ଅଧିକ ଧାନ କଟା ସରିଲାଣି। ତେଣୁ 2 ତାରିଖରୁ ଧାନ କିଣା ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସୁଭଦ୍ରା ଯୋଜନାରୁ ବଞ୍ଚିତ ହେଲେ ମାଲକାନଗିରିର ବଣ୍ଡା ମହିଳା। ଏହି ଯୋଜନାରେ 1522 ଜଣ ଆବେଦନ କରିଥିଲେ ମଧ୍ୟ 50%ରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିନି। ସେପଟେ ବାରମ୍ବାର ବ୍ୟାଙ୍କ ଦୌଡ଼ୁଥିଲେ ମଧ୍ୟ ଖାତାକୁ ଟଙ୍କା ନ ଆସୁଥିବାରୁ ନିରାଶ ହୋଇ ଫେରୁଛନ୍ତି ବଣ୍ଡା ମହିଳା। ତାହା ସହିତ ଆଧାର eKYC update ନଥିବାରୁ ଏଭଳି ସମସ୍ୟା ଦେଖାଦେଉଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉପରେ କ୍ଷୁବ୍ଧ ପ୍ରକାଶ କରିଛନ୍ତି ବଣ୍ଡା ମହିଳା। ପରବର୍ତ୍ତୀ ଖବର, ଓଡ଼ିଶାରେ ନିଯୁକ୍ତି ପାଇବେ ଅବକାରୀ ସବ୍ ଇନ୍ସପେକ୍ଟର ଓ ଟ୍ରାଫିକ୍ ଏସ୍ଆଇ। ପ୍ରାର୍ଥୀଙ୍କୁ ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦରେ ନିଯୁକ୍ତି ଦିଆଯିବ। ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଡିସେମ୍ବର ମାସ 24 ରହିଛି। ସ୍ନାତକ ଡିଗ୍ରୀ ପାସ୍ କରିବା ସହିତ କୌଣସି ଶିକ୍ଷାନୁଷ୍ଠାନରେ ବ୍ୟାଚେଲର ଡିଗ୍ରୀ ହାସଲ କରିଥିଲେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ରାଜ୍ୟରେ ଆଇନ ଶୃଙ୍ଖଳାଠୁ ଆରମ୍ଭ କରି ଆମ୍ବ ଟାକୁଆ ଖାଇ ତିନି ଜଣଙ୍କର ମୃତ୍ୟୁ ଘଟଣା ଉଠାଇ ବିଧାନସଭାକୁ ହୁଲୁସ୍ତୁଲ କରିବେ ବିଜେଡି କଂଗ୍ରେସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଯେଉଁମାନଙ୍କୁ ଟଙ୍କା ମିଳିନି, ସେମାନଙ୍କ ପାଇଁ ଆସିଲା ଖୁସି ଖବର। 1 ତାରିଖରେ ମିଳିବ ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଟଙ୍କା 5000, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାରଣ ବର୍ତ୍ତମାନ ତିନୋଟି ପର୍ଯ୍ୟାୟରେ 80 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଛି। ମୋଟ 80 ଲକ୍ଷ ମହିଳା 4000 କୋଟି ଟଙ୍କାର ସହାୟତା ପାଇଛନ୍ତି। ତାହା ସହିତ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିରୁ ବାଦ ପଡ଼ିଛନ୍ତି 5 ଲକ୍ଷ ହିତାଧିକାରୀ, ଯେଉଁମାନଙ୍କର ବ୍ୟାଙ୍କ ଖାତାରେ ଗୋଟିଏ ମୋବାଇଲ ନମ୍ବର ଲିଙ୍କ ନାହିଁ। ତେଣୁ ସଚେତନ କରାଇବା ପାଇଁ ସରକାରୀ ଅଧିକାରୀ ସେମାନଙ୍କ ଘରକୁ ଯିବେ। ସୁଭଦ୍ରା ଯୋଜନାରେ 5 ଲକ୍ଷ ମହିଳାଙ୍କର ବ୍ୟାଙ୍କ ଖାତାରେ ମୋବାଇଲ ନମ୍ବର ଲିଙ୍କ ନଥିବାରୁ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିନି। ସେମାନଙ୍କୁ ଏବେ ଗୋଟିଏ ବ୍ୟାଙ୍କ ଖାତାରେ ଗୋଟିଏ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ସରକାରୀ ଅଧିକାରୀମାନେ ସୂଚନା ଦେବେ। ଲୋକମାନଙ୍କର ଏବେ ଭେରିଫିକେସନ କରାଯିବ। ଯେଉଁ ମହିଳାଙ୍କର ଭେରିଫିକେସନ କରାଯିବ, ସେମାନଙ୍କୁ ଡିସେମ୍ବର ମାସ 1 ତାରିଖରେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟର 5000 ଟଙ୍କା ପ୍ରଦାନ କରାଯିବ। ତାହା ସହିତ ଯେଉଁ ମହିଳାଙ୍କର ଏପର୍ଯ୍ୟନ୍ତ ଡିବିଟି ଲିଙ୍କ ନାହିଁ, ସେମାନଙ୍କୁ ମଧ୍ୟ ଡିବିଟି ଲିଙ୍କ କରାଇବେ ସରକାର, ଯାହାଦ୍ୱାରା ସେମାନଙ୍କୁ ମଧ୍ୟ ଡିସେମ୍ବର 1 ତାରିଖରେ ସୁଭଦ୍ରା ଟଙ୍କା ମିଳିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅଙ୍ଗନବାଡ଼ି ଦିଦିଙ୍କୁ ଦିଆଯିବ ନିଯୁକ୍ତି। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। କାରଣ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ 2545ଟି ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପର ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଡିସେମ୍ବର ମାସ 12 ରହିଛି। ଯୁକ୍ତ 2 ପାସ କରିଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆଜିଠାରୁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ନିର୍ବାଚନରେ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। ଓଡ଼ିଶା ସମେତ ଦେଶର 3 କୋଟି ଲୋକଙ୍କୁ ମିଳିବ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ଗୋଟିଏ ପଟେ ଓଡ଼ିଶାଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ ଏବେ ବିଜେପି ସରକାର ଗଠନ କରିଛି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଗରିବ ହିତାଧିକାରୀଙ୍କୁ ମାଗଣା ପକ୍କା ଘର ଦେବେ। ସେଥିପାଇଁ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ଆସନ୍ତା ଡିସେମ୍ବର 25 ତାରିଖରୁ ଜାନୁଆରୀ ମାସ 25 ତାରିଖ ମଧ୍ୟରେ ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟର 3 କୋଟି ଲୋକଙ୍କୁ ମାଗଣା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ। ଯଦି ଆପଣ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ଯଥାଶୀଘ୍ର ଆବେଦନ କରାଇ ନିଅନ୍ତୁ। ଡିସେମ୍ବର 25 ତାରିଖରୁ ଗରିବ ହିତାଧିକାରୀଙ୍କୁ ନୂଆ ପକ୍କା ଘର ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକ ଜିଓକୁ କଲେ ମାଲାମାଲ, କେବଳ ଓଡ଼ିଶାରେ ବଢ଼ିଲେ ମୋବାଇଲ ଗ୍ରାହକ। ସେପଟେ ଚଳିତ ବର୍ଷ ସେପ୍ଟେମ୍ବର ମାସରେ ସାରା ଦେଶରେ ଜିଓର ଗ୍ରାହକଙ୍କ ସଂଖ୍ୟା ହ୍ରାସ ପାଇଥିବା ବେଳେ ସେପ୍ଟେମ୍ବର ମାସରେ କେବଳ ଓଡ଼ିଶାରେ 1,33,463 ଜଣ ଜିଓ ଗ୍ରାହକ ଓଡ଼ିଶାରେ ବଢ଼ିଥିବାର ଖବର ମିଳିଛି। ଖବର ଜାଣି ନିଅନ୍ତୁ, ଓଡ଼ିଶାରେ କେତେ ରହିଛି ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 72,090 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 79,600 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସବୁ ପ୍ରତୀକ୍ଷାର ଘଟିଲା ଅନ୍ତ। ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ହେବେ ଦେବେନ୍ଦ୍ର ଫଡନାଭିସ। ଏନେଇ ଅଜିତ ପାୱାର ସୂଚନା ଦେଇଛନ୍ତି। ସେପଟେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିବା ଏକନାଥ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଗଞ୍ଜେଇ ବେପାର କଲେ ଆଉ ମିଳିବନି ମୁକ୍ତି। 80 ଜଣଙ୍କୁ ଗିରଫ କଲା ଓଡ଼ିଶା ପୋଲିସ। ସେପଟେ ରାଜ୍ୟରୁ ଗଞ୍ଜେଇ ମୂଳପୋଛ କରିବା ପାଇଁ ପୋଲିସ ତତ୍ପରତା ଦେଖାଇଛି। ଗ୍ରୀନ୍ କ୍ଲିନ୍ ଅଭିଯାନ ନେଇ ଏବେ ରାଜ୍ୟର ମୋଟ 80 ଜଣଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଲୋକଙ୍କ ପାଇଁ ଖୁସି ଖବର। ଏବେ ମିଳିବ 2500 ଟଙ୍କା ଭତ୍ତା। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ପୂର୍ବରୁ ବାର୍ଦ୍ଧକ୍ୟ ଲୋକଙ୍କୁ 1000ରୁ 1500 ଟଙ୍କା ମିଳୁଥିଲା ମାସିକ। ଏବେ ବାର୍ଦ୍ଧକ୍ୟ ଲୋକଙ୍କ ଦାବି ଆଗରେ ହାର ମାନିଛନ୍ତି ମୁଖ୍ୟମନ୍ତ୍ରୀ। 60ରୁ 80 ବର୍ଷର ବାର୍ଦ୍ଧକ୍ୟ ଲୋକମାନଙ୍କୁ ମାସିକ 1500 ଟଙ୍କା ବଦଳରେ 2500 ଟଙ୍କା ଭତ୍ତା ଦିଆଯିବ। ଏନେଇ ନୂଆଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶା ସରକାର ମଧ୍ୟ ଓଡ଼ିଶାର ବାର୍ଦ୍ଧକ୍ୟ ଲୋକମାନଙ୍କୁ 3000 କିମ୍ବା 2500 ଭତ୍ତା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଅବପାତରେ ପରିଣତ ହେଲା ଲଘୁଚାପ। 27 ତାରିଖରୁ ଓଡ଼ିଶାରେ ପ୍ରବଳ ବର୍ଷା। ସେପଟେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ଏହା ଆଜି ବାତ୍ୟାର ରୂପ ନେବ। ଏହି ବାତ୍ୟା ତାମିଲନାଡୁରେ ଲ୍ୟାଣ୍ଡଫଲ୍ କରିବ। ଏହାରି ପ୍ରଭାବରେ ଆସନ୍ତା 27ରୁ 28 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାସନ କାର୍ଡ ଥିଲେ ମିଳିବ 450 ଟଙ୍କାରେ ଏଲପିଜି ଗ୍ୟାସ ସିଲିଣ୍ଡର। ଗୋଟିଏ ପରେ ଗୋଟିଏ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରୁଛି। ତେଣୁ ମହିଳାମାନଙ୍କୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁମାନଙ୍କର ଏବେ ରାସନ କାର୍ଡ ଅଛି, ସେମାନଙ୍କୁ 450 ଟଙ୍କାରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ପ୍ରଥମ ଥର ପାଇଁ ରାଜସ୍ଥାନରେ ବିଜେପି ସରକାର 450 ଟଙ୍କାରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଯୋଗାଇବ। ଆଗାମୀ ଦିନରେ ଦେଶର ବିଭିନ୍ନ ରାଜ୍ୟରେ ଥିବା ବିଜେପି ସରକାର ମଧ୍ୟ 450 ଟଙ୍କାରେ ଏଲପିଜି ସିଲିଣ୍ଡର ଦେବେ ବୋଲି ଖବର ମିଳିଛି। ଖବର, ଭାରତକୁ ଜୁନିୟର କୁଇଜରେ ଅଂଶଗ୍ରହଣ କରିବା ପାଇଁ ପ୍ରବାସୀ ଭାରତୀୟମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ଏବେ ଯେଉଁମାନେ ବିଦେଶରେ ରହୁଛନ୍ତି, ସେମାନେ ଭାରତକୁ ଜୁନିୟର କୁଇଜରେ ଅଂଶଗ୍ରହଣ କରିପାରିବେ ବୋଲି ନରେନ୍ଦ୍ର ମୋଦି କହିଥିବାର ଖବର ମିଳିଛି। ଖବର, ମୋଦି ସରକାରଙ୍କୁ ଦାୟୀ କଲେ ରାହୁଲ ଗାନ୍ଧୀ। ସେପଟେ ସମ୍ବଳ ଉପରେ ରୋକ ଲଗାଇବାର ଗୋଟିଏ ଦିନ ପରେ କଂଗ୍ରେସ ହିନ୍ଦୁ ଏବଂ ମୁସଲମାନଙ୍କ ମଧ୍ୟରେ ମତଭେଦ ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି। ତାହା ସହିତ ସୁପ୍ରିମକୋର୍ଟକୁ ଯଥାଶୀଘ୍ର ଏଥିରେ ହସ୍ତକ୍ଷେପ କରିବା ପାଇଁ ରାହୁଲ ଗାନ୍ଧୀ ଅନୁରୋଧ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆଦିଲ୍ଲୀର ଓଡ଼ିଶା ପର୍ବରେ ବଲାଙ୍ଗୀରର ରବି ଷ୍ଟଲରେ ଚା ପିଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଓଡ଼ିଶା ଚା ବହୁତ ବଢ଼ିଆ। ତାହା ସହିତ ଓଡ଼ିଶାବାସୀଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣ ଯୋଗୁଁ ଭାରତକୁ ବର୍ଷକୁ କ୍ଷତି ହେଉଛି 8 ଲକ୍ଷ କୋଟି ଟଙ୍କା। ତେଣୁ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ସେପଟେ ବାୟୁ ପ୍ରଦୂଷଣ କାରଣରୁ ଭାରତକୁ ବର୍ଷକୁ 9500 କୋଟି ଡଲାର, ବର୍ତ୍ତମାନ ମୂଲ୍ୟରେ 8 ଲକ୍ଷ କୋଟିରୁ ଅଧିକ ବାର୍ଷିକ କ୍ଷତି ହେଉଛି, ଯାହାକି ଭାରତର ଜିଡିପିର 3%। ତେଣୁ ଏହାକୁ ରୋକିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ହେଉଛି ସନ୍ଥ ଓ ବିଦ୍ୱାନଙ୍କ ଧରିତ୍ରୀ। ଓଡ଼ିଶା ସବୁବେଳେ ଭାରତ ତଥା ମାନବ ସମାଜର ସେବା କରିଆସିଛି। ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା ଭାରତୀୟ ନୌବାଣିଜ୍ୟ ପରମ୍ପରା ବଜାୟ ରଖିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ଖେଳାଳିଙ୍କୁ ମିଳିବ ଅଧିକ 1 କୋଟି 5 ଲକ୍ଷ ଟଙ୍କା। ସୂଚନା ଅନୁସାରେ ଆଇପିଏଲ୍ର ପରବର୍ତ୍ତୀ ସଂସ୍କରଣ ପୂର୍ବରୁ ଭାରତୀୟ ଖେଳାଳିମାନଙ୍କ ପାଇଁ ବିସିସିଆଇ ବଡ଼ ଘୋଷଣା କରିଛି। ଆଇପିଏଲ୍ରେ ଏଣିକି ଯେଉଁ ଭାରତୀୟ ଖେଳାଳି ଚୁକ୍ତିବଦ୍ଧ ହେବେ, ସେମାନଙ୍କୁ ପ୍ରତି ମ୍ୟାଚ୍ ପିଛା 7.5 ଲକ୍ଷ ଟଙ୍କାର ମ୍ୟାଚ୍ ଫି ମିଳିବ ବୋଲି ବିସିସିଆଇ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଆରମ୍ଭରୁ ମଙ୍ଗଳ ଗ୍ରହରେ ଥିଲା ପାଣି, ନୂଆ ଅଧ୍ୟୟନରେ ହେଲା ଦାବି। ଏବେ ମଙ୍ଗଳ ଗ୍ରହରେ ପାଣି ନଥିବାରୁ ଲୋକମାନେ ମଙ୍ଗଳ ଗ୍ରହରେ ବସବାସ କରୁନାହାନ୍ତି, କିନ୍ତୁ ହଜାର ହଜାର ବର୍ଷ ପୂର୍ବରୁ ମଙ୍ଗଳ ଗ୍ରହରେ ପାଣି ଥିଲା ବୋଲି ନାସାର ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏୟାରପୋର୍ଟକୁ ନେଇ କେନିଆ ସହ ଚୁକ୍ତି ହୋଇନାହିଁ ବୋଲି ଡିଲ୍ ରଦ୍ଦ ପରେ ଆଦାନୀ ଗ୍ରୁପ୍ ପ୍ରତିକ୍ରିୟା ଦେଇଛି। ଗୋଟିଏ ପଟେ ଆଦାନୀ ଗ୍ରୁପର ସେୟାର ହ୍ରାସ ପାଉଥିବା ବେଳେ କେନିଆ ସରକାର ଆଦାନୀ ସହିତ କରିଥିବା ସବୁ ଚୁକ୍ତିକୁ ବନ୍ଦ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ପୁଲିସ ସରକାରଙ୍କ ହାତ ବାରିସି ସାଜିଛି ବୋଲି ବିଜେଡି ଦାବି କଲା। କାରଣ ଓଡ଼ିଶା ସରକାର ଯାହା କହୁଛନ୍ତି, ଓଡ଼ିଶା ପୁଲିସ ତାହା କରୁଛି। ବିଜେଡି ନେତାଙ୍କୁ ବିନା କାରଣରେ ଗିରଫ କରୁଛି। ତେଣୁ ପୁଲିସ ମୋହନ ସରକାରଙ୍କ ହାତ ବାରିସ ସାଜିଛି ବୋଲି ବିଜେଡି ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆଦିଲ୍ଲୀରୁ ବିକାଶର ମନ୍ତ୍ର ପଢ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁଠୁ ସଶକ୍ତ ସମୃଦ୍ଧ ରାଜ୍ୟ ହେବ ଓଡ଼ିଶା। ଡବଲ ଇଞ୍ଜିନ ସରକାରରେ ଓଡ଼ିଶାର ଡବଲ ବିକାଶ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।